ଲୋ ମା ମାଉସୀ, ଲିପି ରାନ୍ଧୁଛନ୍ତି ପିଣ୍ଡାରେ ବସି, ପିଣ୍ଡାରେ ବସି ଲୋ ପିଣ୍ଡାରେ ବସି। ଆଜି ରାନ୍ଧିବେ କ'ଣ ଲାଗୁଛି? ରାନ୍ଧିବେ ମାଛ ତିଅଣ, ମାଛ ତିଅଣରେ ମାଛ ତିଅଣ। ତ ଲିପି ଦେଖୁଛନ୍ତି, ଏବେ ରାନ୍ଧୁଛନ୍ତି ଏପଟରେ। ତ ସେପଟରେ ଶାଗ ହବ, ତା ସହିତ ମାଛ ବି ହବାର ଅଛି। ତ ଲିପି ପାଇଁ ମୁଁ ଏଇଟା ଆଣିଛି ବାଇଗଣ। ଏ ନିଅନ୍ତୁ ଆମର ବାଇଗଣ। ଆଉ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। କିନ୍ତୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ କରନ୍ତୁ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ କରନ୍ତୁ ଅନ୍, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଡେରି ନକରି ଆଜିର ଆମର ଏ ବ୍ଲଗ୍ଟିକୁ ଆରମ୍ଭ କରିଦେଇଛେ ଅଲରେଡ଼ି। ତ ଗାଇସ୍, ଯେମିତି ଦେଖିପାରୁଥିବେ, ଏଠି ଆମର ଲିପି ତ ରାନ୍ଧୁଛନ୍ତି। ଆଉ ଆମର ଆଜି ଆସିଛି ଗୋଟେ ନୂଆ ପ୍ରକାର ମାଛ। ଏଇଟା ଯେମିତିକା କି ଆପଣମାନେ ଦେଖିନିଅନ୍ତୁ, ଏଇଟା ରହିଛି ଆମର ଗଜ କଡ଼ମା। ଆପଣ ସେପଟରେ କ'ଣ କୁହନ୍ତି ମୁଁ ଜାଣେନି, ଆଉ କଡ଼ମା ମାଛ କୁହନ୍ତି। ଆଉ ଏଇଟା ରହିଛି, ତ ଦୁଇ ପ୍ରକାରର ଆଇଟମ୍ ହେବ। ତ ତେଣୁ ଏଇଟା ଗୋଟେ ଅଲଗା କରାହେଇଛି ଆଉ ଏଇଟା ଗୋଟେ ଅଲଗା ପ୍ରକାରର ଅଛି। ତ ଏଇଟା କ'ଣ ହେଉଛି ସେଟା ବି ମୁଁ ଆପଣଙ୍କୁ ଦେଖେଇଦେବି ଯେତେବେଳେ ହେଇଯିବ। ଆଉ ଏଇଟା ବି କ'ଣ ହେବ ସେଟା ବି ଆପଣମାନେ ଦେଖିନେବେ। ତ ଚାଲନ୍ତୁ ଦେଖେଇ ଦଉଛି। ଦେଖିପାରୁଥିବେ, ଲିପି ବର୍ତ୍ତମାନ ରାନ୍ଧୁଛନ୍ତି ଆମର ଧାରା ଧାରା। ତ ଯେମିତିକି ମୁଁ କହୁଥିଲି, ତ ସେଇ ମାଛ ବର୍ତ୍ତମାନ ଭଜା ଚାଲିଛି, ଦେଖିପାରୁଥିବେ। ତ ଏଇଠି ଲିପି ଅଛନ୍ତି, ଦେଖିପାରୁଛନ୍ତି। ତ ସେ ଭାଜୁଛନ୍ତି ବର୍ତ୍ତମାନ। ତ ତାପରେ ଆଉ କ'ଣ ସେ ଯେଉଁ ଖାଣ୍ଡିଆ ଖାଣ୍ଡିଆ ଗୁଡ଼ା ରହିଥିଲା, ସେଇଟା କ'ଣ ହେବ ସେଇଟା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ତ ଦେଖିନେବେ ନିଶ୍ଚିତ। ତ ଦେଖିନିଅନ୍ତୁ, ପୁରା ଫଟଫଟ ହେଇ ଫୁଟୁଥିବା ଆମର ଏଇ ଗଜ କଡ଼ମା ମାଛ।
A few moments later.
ତ ଗାଇସ୍, ଦେଖିନିଅନ୍ତୁ, ବର୍ତ୍ତମାନ ଆମର ଯେମିତି ଏଠି ଛଙ୍କା ହେଇକି ରହିଛି। ତ ଆମେ ଗୋଟେ ଗୋଟେ ଧାରା ଧାରା କରିଦେବା। ପୁରା ବଢ଼ିଆ ଭାବରେ ଛଙ୍କା ହେଇଛି। ଆଉ ଇଏ ପୁରା ଚିଙ୍ଗଡ଼ି ଲମ୍ବା ସାପ ମାଛ ବଢ଼ିଆ। ତ ଲିପି ସେଠି ଦେଖିଥିବେ। ତ ଟେଷ୍ଟ କେମିତି ହେଇଛି ସେଇଟା ବି ଦେଖିବା। ପୁରା ଭାଜି ଦେଇଛ, ପୁରା କଡ଼କଡ଼ିଆ।
ଭାଙ୍ଗି ଯାଉଛି ବୋଲି ଫାଷ୍ଟ ଥରରେ ଖୋଲି କରିଦେଇଛି, ପୁରା ହେଇଗଲେ ଓହ୍ଲେଇବୁ, ସେଥିପାଇଁ କଡ଼କଡ଼ିଆ କରିଦେଲି।
ପୁରା କଡ଼କଡ଼ିଆ କି ଲିପି ଭାଜି ଦେଇଛି ପୁରା। ତ ଗାଈ ଦେଖିନିଅନ୍ତୁ ଆମ ଝିଅ କେମିତି ବସିଛି, ତା ମା କୂଳରେ ବସିକି ରନ୍ଧା ଚଲେଇଛନ୍ତି, ଏତେ ପର୍ଯ୍ୟନ୍ତ ସମୟ ହେଲାଣି। ତ ଏଇଠି ଆମର ଆଉ ଯେଟା ଆଇଟମଟା ହବ ସେଇଟା ବର୍ତ୍ତମାନ ଏମିତି ପଡ଼ିକି ରହିଛି, ଏଇଟା ପରେ ହବ। ତ ଫାଷ୍ଟ ତ ଆମର ସେଇଟା ଆଗେ ହେଇଯାଉଛି। ତ ଦେଖିପାରୁଥିବେ, ଭଜା ତ ଦେଖିଥିଲେ, ତାପରେ ଏବେ ତରକାରୀ ହେଉଛି ଏଇଟା। ଆଉ ଧଣିଆ ପତ୍ର କିଛି ଆଣିକି ଦେବା। ଆଉ ଜଣେ ଜାକିକି ରହିଯାଇଛି। ଆଜି ଜଣେ ପୁରା ଜାକିକି ରହିଛି ନାଇଁ, ତାକୁ ଦୃଷ୍ଟି ହେଇଯାଉଛି ଖାଲି, ମୋ ଝିଅକୁ ଖାଲି ଦୃଷ୍ଟି ହେଇଯାଉଛି ନା। ତ ଗାଈ ଯେମିତି ଦେଖିପାରୁଥିବେ।
ମୋ ମାଟି ତ ଏଇଟା, ମୋ ଧନଟି ତ ଏଇଟା, ମୋ ଧନଟି ତ ଏଇଟା, ମୋ ଟଙ୍କା କହିଦେଇଛି ନା।
ତ ଗାଈ ବର୍ତ୍ତମାନ ଦେଖିପାରୁଥିବେ, ଧଣିଆ ପତ୍ର ଏଥିରେ କିଛି ସେଥିରେ ବି କିଛି ପଡ଼ିଯାଉଛି। ତ ପଡ଼ି ସାରିଲା ପରେ ସେଗୁଡ଼ା ହବ। ତ ଏଥିରେ ଧଣିଆ ପତ୍ର ଅଳ୍ପ ଦୁଇଟା ପକେଇଛି, ସେଇଥିରେ ଆମର ଆଉ ଲିପି ବେଶୀ ଅଧିକା ପକେଇଛି। ତ
ମୋ କଅଁଳା ଛୁଆଟା ଟିକେ ନିଅ, ମୁଁ କାମଟା ସାରେ।
ଆଇଁ ଆସ ମୋ କଅଁଳା ଛୁଆ, ଇଆଡ଼େ ମୋ ପାଖକୁ ଆସ, ମୋ କୋଳକୁ ଆସ, ମୋ ଗେଲି ନନ୍ଦିନୀ।
ଲୋ ଉଠିଲେ ସିନା ମୁଁ କିସ ଶୀଘ୍ର ଶୀଘ୍ର ବୁଲେଇ ବୁଲେଇ ଗଲେ ବସେଇ ଦେଇକି ଭାତ ବାଢ଼ନ୍ତି, ଉଠୁ ନାହିଁ। ମୋ
ପୁରା କଅଁଳା।
ନଉନ ମୋ ଗୋଡ ବଥା ହେଇଗଲାଣି ବସିକି।
ଆ ଆ ପଳିଆ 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 ପଳିଆ। ତ ଗାଇଜ, ବର୍ତ୍ତମାନ ଦେଖନ୍ତୁ, ଲିପି ତାର ବସେଇ ଦେଇଛି ଏଟାକୁ ଚୁଲିରେ। ଆଉ ଯେଟାକି ଏବେ ତ ହବନି, ତ ଯେତେବେଳେ ହବ ସେତେବେଳେ ଦେଖେଇବି।
କିସଟା?
ଏଇ ଜିନିଷଟା ନୂଆ ଜିନିଷ ଗୋଟେ ତିଆରି କରୁଛି, ଦେଖିପାରୁଥିବେ ପୁରା ନିଆଁରେ।
ବେଶୀ ପକେଇଦିନି ଭଲ।
ଇଏ ହଉଛି ନିଆଁରେ ଭଲ ହୁଏ।
ହଁ, ବାଳରେ କି ହବ, ମୁଁ ସେଇ ମନା କରୁଥିଲି, ରଡରେ ଖାଲି ବେଲାରେ ଗୁଳିକି ବସେଇଦେବେ, କେତେ ସୁନ୍ଦର ମୋ ଜେଜେମା କରିଦିଏ।
ନିଆଁ ରଡରେ କେନେ ତା ଚୁଲ ନିଆଁ ଥିବ ବସେଇଦେବେ।
ନିଆଁ ଯୋଉ ସେଇ ଇଏର।
ଚୁଲିରେ ନିଆଁ ଥିବ, ବସେଇ ତାଟିଆ ବସା ହେଇଯାଏ।
ଆଗରୁ ତ ବୋଉ ବହୁତ ଢେର କରେ। ଏର ଗୋଟେ ବେଲା ଥିଲା, ସେଟା କରୁ।
ତାଟିଆ ବସାର ବଢିଆ ରକମ ହୁଏ। ମତେ ସେଇଟା ଭଲ ଲାଗେ ବୋଲି କହିନି କର ଆଜି।
ଏ ଫୁଲକୋବି କି ତାଟିଆ ବସା କରିଦିଅନ୍ତି ପଖାଳ ଭାତ।
ଫୁଲକୋବି ଆଳୁ ବିଲାତି ସିଏ ବି ବଢିଆ ହୁଏ। ପିଆଜ ଆଳୁ ଖାଲି କରିଦିଅନ୍ତି, ସେଟା ବି ଭଲ ହୁଏ।
ବଢିଆ ଲାଗେ ପଖାଳ ଭାତରେ ଖିଆଯାଏ। ଏ ବେଲେ ହେଇଥିବ ତ କୁଳେଇବନି, ତା ତେଲ ପୁରା କୁଳେଇବନି।
ଆଣ ଆଣ, ଚଟେଇ ଆଣିକି ବସ।
ତ ଗାଇସ୍, ଦେଖିପାରୁଥିବେ ଆମ ଝିଅ ଯେମିତି ବଜେଇଛି, ତରକାରୀ ମଧ୍ୟ ଆମର ଆସିଯାଇଛି। ଏଠି ଆମର ରହିଛି ଆମର ଶିମ୍ବ କଳା ଆଳୁ ଭଜା, ତା ସାଙ୍ଗରେ ଆଉ ରହିଛି ଏଠି ବାଇଗଣ ଆଉ ଶାଗ ଭଜା। ତ ଆମେ ତ ଖାଇବୁ। ତ ସେଇଟା କେମିତି ହେଲା ସେଇଟା ବି ମଧ୍ୟ ଆପଣଙ୍କୁ ପରେ ଦେଖେଇବି। ଦେଖୁଛନ୍ତି କେମିତି ଭାବରେ ବସିଛି ଆମର, ସେଇଟା ହେଲେ ଯାଇକି ଆମେ ଖାଇବୁ, ଏବେ ତ ଖାଇପାରିବୁନି। ତ ଆମର ତ ଖାଇବା ଦେଖିଲେ ଗାଇସ୍। ତ ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ।